ଜୟ ଜଗନ୍ନାଥ, ଗୁରୁପାଦ ଶରଣ କି ଜୟ। ଇଏ ଖଣ୍ଡଗିରି ଆମର ଏଇଟା ଗୁରୁଙ୍କର ଆଶ୍ରମ। ଏଠି ଗୁରୁ ନାରାୟଣ ପ୍ରସାଦ ଦାସ ବୌଦ୍ଧ ସନ୍ନ୍ୟାସୀ ଅଛନ୍ତି। ସେ ପଞ୍ଚସଖାଙ୍କର ସାହିତ୍ୟ ପାସ୍ କରିଥିଲେ, ବୌଦ୍ଧ ସନ୍ନ୍ୟାସୀ। ଏଇ ଜାଗାରେ ସିଏ ଗୁରୁଙ୍କର ପୀଠ। ସେ 50 ବର୍ଷରୁ ଅଧିକା ସମୟ ହବ ସେ ଏଠି ଧୁନିକୁଣ୍ଡ ପକେଇକିରି ଅଛନ୍ତି। ସେ ଯୋଉ ସମୟରେ ଧୁନିକୁଣ୍ଡ ପକେଇକିରି ଅଛନ୍ତି, ତାଙ୍କର ଏଠି ଆହାର ନାହିଁ, ବିହାର ନାହିଁ, ନିଦ୍ରା ନାହିଁ। ଏଠି ସେ କୁହନ୍ତି ଖାଲି ଏ ଡାଳପତ୍ର ଖାଇକିରି, ପାଣି ରାଧାକୁଣ୍ଡରୁ ଆଉ ଆକାଶଗଙ୍ଗାରୁ ପାଣି ପିଇକିରି ଏଠି ସେ 12 ବର୍ଷ ବିତେଇଛନ୍ତି। ଗୁରୁଙ୍କର କହିବା ମତ, ଗୁରୁଙ୍କର ତ ବିୟୋଗ ହେଲା 107 ବର୍ଷରେ। ଗୁରୁଙ୍କର କହିବା କଥା, ତାଙ୍କ ସାଥିରେ ଆମେ ଯେତିକି ଏଠିକି ରାତି ଦିନ କାଟିଛୁ, ଗୁରୁ କହିଛନ୍ତି କି ବାବା, ମୁଁ ଏଠି 7 ହାତ ଋଷି, 14 ହାତ ଋଷି, 21 ହାତ ଋଷିକି ନିଜ ସ୍ୱଚକ୍ଷୁରେ ଦର୍ଶନ କରିଛି। କେବଳ ସିଦ୍ଧ ଶରୀରକୁ ସିଦ୍ଧ କରିକିରି, ଅଙ୍ଗକୁ ସିଦ୍ଧ କରିକିରି ଲଲାଟ କେଶରୀ ଗୁମ୍ଫାରେ ମୁଁ 7 ହାତ ଋଷି, 14 ହାତ ଋଷି, 21 ହାତ ଋଷିକି ଦର୍ଶନ କରିଛନ୍ତି ଗୁରୁ। ଆଉ ଯେତେ ଏଠି ଆମେ ମୁଁ ଯେତେ ଆ ଭିତରେ ଆସିଛୁ, ସିଏ ବହୁତ ତତ୍ତ୍ୱର, ବହୁତ ଆଧ୍ୟାତ୍ମିକ ଆତ୍ମଜ୍ଞାନର ପୁରା ପରାକାଷ୍ଠ ଥିଲେ। ଗୁରୁଙ୍କର ଏଠି କହିବା କଥା, ସିଏ ଏଠି କୁହନ୍ତି ବିଜୟ, ଆମ ଅନ୍ୟ ଆମର ଗୁରୁ ଭାଇମାନଙ୍କୁ କୁହନ୍ତି ବିଜୟ, ଏଇଠି ଖଣ୍ଡଗିରି ଯେ ସିଦ୍ଧ ସ୍ଥାନ, କୋଟିଏ ଋଷିଙ୍କ ଆଶ୍ରମ, କରବାଳ ଯେ ଅଛି ରହି ମ୍ଲେଚ୍ଛକୁ ସଂହାରିବା ପାଇଁ। ଏଇଠି ଯୋଉ ଧୁନିକୁଣ୍ଡ ଆପଣ ଦେଖୁଛନ୍ତି, ଆମର ବେଦରେ ଚାଲୁନାହିଁ, ଏଠି ନିର୍ବେଦରେ ଚାଲୁଛି। ଏଠି କୌଣସି ବେଦଜ୍ଞ କାମ ହଉନାହିଁ। ଏ ବୌଦ୍ଧ ସନ୍ନ୍ୟାସୀଙ୍କର ଜାଗା କୁଣ୍ଡ ଏଠି ହଉଛି ନିର୍ବେଦରେ ଚାଲିଛି। ଏଇଠି ମନ୍ତ୍ରଯନ୍ତ୍ର ପଢା ହେଇକିରି ହଉନାହିଁ, ଏଠି ନିର୍ବେଦ କାମ ସନ୍ନ୍ୟାସୀଙ୍କର। ମହା ଏଠି ଆପଣ ଯାହା ଦେଖୁଛନ୍ତି ଖଣ୍ଡଗିରି ମେଳା ବିଷୟରେ, ଯୋଉ ସାଧୁ ସନ୍ଥ ଭକ୍ତମାନେ ଆମର ଯାହା ବି କହୁଛନ୍ତି, ଏସବୁ କଥାକୁ ପଞ୍ଚସଖାଙ୍କର ଅନ୍ୟତମ ହେଲେ ଅଚ୍ୟୁତ ଗୋସାଇଁ, ଯିଏ ନେମାଳରେ ଅଛନ୍ତି, ଆଦି ଅଚ୍ୟୁତ, ଅଚ୍ୟୁତ ଗୋସାଇଁ ଲେଖିଛନ୍ତି। ସେଇ ଲେଖାରେ ସେ ଲେଖିଛନ୍ତି କି ଏଇସବୁ ଘଟଣା ଯୋଉ ମୁଁ କହିଲି, ଖଣ୍ଡଗିରି ଯେ ସିଦ୍ଧ ସ୍ଥାନ, କୋଟିଏ ଋଷିଙ୍କ ଆଶ୍ରମ, କରବାଳ ଯେ ଅଛି ରହି ମ୍ଲେଚ୍ଛକୁ ସଂହାରିବା ପାଇଁ, ଏକଥା ଅଚ୍ୟୁତ ଗୋସାଇଁ ଲେଖିଛନ୍ତି। ସେଇ ଅଚ୍ୟୁତ ଗୋସାଇଁ 64 ପଟଳରେ ଲେଖିଛନ୍ତି, ଖଣ୍ଡଗିରିରେ ଗୋଟେ ଏମିତିକା ସ୍ଥାନ, ସେଠି ଗୋଟେ ଏମିତିକା ଜାଗା ଅଛି, ସେଠି ଗୋଟେ ବାମ୍ଫି ଅଛି। ସେଇ ବାମ୍ଫି ଗୋଟେ ପଦ୍ମପତ୍ରରେ ଢାଙ୍କି ହେଇକିରି ରହିଛି। ତା ତଳେ ଭିତରେ ଗୋଟେ ସପ୍ତଫେଣୀ ନାଗ ରହିଛି। ସେଇ ବାମ୍ଫିର ରାସ୍ତା ଲିଙ୍ଗରାଜକୁ ଫିଟିଛି ବାଟ ବୋଲେ କେହି ସାଧୁ ସନ୍ଥ ଭକ୍ତ ସେଠି ଦେଖି ନାହାନ୍ତି। ପୁଣି ଅଚ୍ୟୁତ ଗୋସାଇଁ ଲେଖିଛନ୍ତି, ଜଣିଏ ଯାଆନ୍ତି ସେଠିକି। ବୋଲେ ଯୋଉ ଜଣକ ଯାଆନ୍ତି, ତାକୁ ଯିଏ ଦର୍ଶନ କରିବ, ଯଦି ପିତାମାତାଙ୍କର ସେତିକି ପୂର୍ବ ପୁଣ୍ୟ ଥିବ, ତାର ଜନ୍ମଗତର ସେତିକି ପୂର୍ବ ପୁଣ୍ୟ ଥିବ, ସେଇ ଯୋଉ ସାଧୁ ଯାଆନ୍ତି ସେଇ ବାମ୍ଫିକି, ତାଙ୍କୁ ସେ ଦର୍ଶନ କରିପାରିବ। କିଏ ଦେଖିଛି ସେ ସାଧୁଙ୍କୁ? ନା ସେ ବାମ୍ଫି ପାଖରେ କିଏ ପହଞ୍ଚିଲେଣି? ଆଉ ଆମର ଦେଖିବେ, 30 ବର୍ଷ ତଳେ ଖଣ୍ଡଗିରିର ଯାହା ପ୍ରକୃତି ଥିଲା, ପ୍ରକୃତି ନଷ୍ଟ ହେଇ ବିକୃତି ହେଇଗଲେଣି। ବିକୃତି କଣ ହେଲାଣି ଆପଣ ମତେ କହିବେ? ବିଜ୍ଞାନ ଏତେ ଡେଭଲପମେଣ୍ଟ କଲେଣି, ସରକାର ଏତେ କରୁଛନ୍ତି, ଆପଣ କଣ କହିଲେ ପ୍ରକୃତି ବିକୃତି ରହିଲାଣି? ପ୍ରକୃତି ବିକୃତି ରହିଲାଣିର ଅର୍ଥ ଏ ଖଣ୍ଡଗିରିରେ କୌଣସି ଇଟା ପଥର ବସିବା କଥା ନୁହେଁ, ଯାହା ଆମ ଗୁରୁ କୁହନ୍ତି। ସେ ହେଉଛନ୍ତି ପଞ୍ଚସଖାଙ୍କ ସାହିତ୍ୟ ପାସ୍ କରିଛନ୍ତି। ଗୁରୁଙ୍କର କହିବା କଥା ହେଲା, ଏଇଠି ଇଟା ପଥର, ସିମେଣ୍ଟ ବାଲି ଏ ପଥରକୁ ଖୋଳିକିରି ନଷ୍ଟ କରିବା କଥା ନୁହେଁ ଏ ଖଣ୍ଡଗିରି ପାହାଡ଼କୁ। ଇଏ ଖଣ୍ଡଗିରି ପାହାଡ଼ ସ୍ୱତନ୍ତ୍ର ଜୀବନ୍ତ, ବୁଝିଲେ କି? ଇଏ ଖଣ୍ଡଗିରି ପାହାଡ଼କୁ ଆମେ ମନ୍ତ୍ର ଧ୍ୱନି ଦ୍ୱାରା ସିଦ୍ଧ କରିପାରିବା ନାହିଁ, ଇଏ ମନକୁ ସିଦ୍ଧ। ଖଣ୍ଡଗିରି ଯେ ସିଦ୍ଧ ସ୍ଥାନ, କୋଟିଏ ଋଷିଙ୍କ ଆଶ୍ରମ, ଇଏ ମନକୁ ସିଦ୍ଧ। ଆମେ ଆକୁ ବିଜ୍ଞାନ ବଳରେ, ବିଜ୍ଞାନ ଯୋଉ ଆଗକୁ ଡେଭଲପମେଣ୍ଟ କଲା, ଆମେ ଆକୁ ନଷ୍ଟ କରିଦେଲେ।